ଯିବା ଫ୍ରେଣ୍ଡସ୍, ଆମେ ବନେଇବା ଆଜି। ସମସ୍ତେ ବନାନ୍ତି ପନିର, ମଟର ପନିର, କିନ୍ତୁ ମୁଁ ଆଜି ଛୋଲେ ଭଟୁରିରେ ପନିର ବନେଇବି। ଚାଲନ୍ତୁ ଯିବା, ସେଟା ଦେଖିବା ନୂଆ ଷ୍ଟାଇଲର ପନିର। ତ ଏଇଠି କ'ଣ କରିବା ନା, ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ କହୁଛି। ପନିର କି ଟିକେ ଗରମ ପାଣିରେ ପକେଇ ନେବେ। ଆଉ ଗୋଟା ପନିର ଥିବ, କାଟିବେନି, ଏମିତି ଥିବ, ଏମିତି ପିସ୍ କରିବେନି, ଏମିତି ପକେଇ ନେବେ। ଟିକେ ଗରମ ପାଣିରେ ପକେଇଦେବେ, ଏପଟ ସେପଟ କରି ଗରମ ପାଣି ପକେଇଦେଲେ କ'ଣ ହବ ନା, ସେଟା ନରମ ହେଇଯିବ। ତ ଏମିତି ହାର୍ଡ ରହିବ ନହେଲେ ଟିକେ। ଏଇଟା ହେଉଛି ପନିର। ଯେତେବେଳେ ବି ଯେଉଁ ପନିର କରୁଛନ୍ତି, ଏଇ ଜିନିଷଟା ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ନରମ ହେବ ପନିରଟା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦେଖିବା ଛୋଲେ ଭଟୁରିରେ ପନିର ମୁଁ କେମିତି ୟୁଜ୍ କରିକି ପନିର କରୁଛି। ସେଟା ଗୋଟେ ନୂଆ ଷ୍ଟାଇଲର, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯିବା ଫ୍ରେଣ୍ଡସ୍, ଆମେ ପନିର ପାଇଁ ମସଲା ପ୍ରସ୍ତୁତ କରିନେବା। କିଛି ତେଲ ଆଡ଼୍ କରିନେବା। କାଟିକି ରଖିଥିବା ପିଆଜ ନେଇଯିବା, ଟମାଟୋ ନେଇଯିବା କାଟିକି, କାଜୁ କିଛି ନେଇଯିବେ। ତ ଏଇଟାକୁ ଆମେ ଏମିତି ଗ୍ୟାସ୍ ବନ୍ଦ କରିକି ଛାଡ଼ିଦେବା। ଏଟା ପ୍ରସ୍ତୁତ କରିକି ଏଇଠି ପୁରା ଫାଇନ୍ ଗୋଟେ ପେଷ୍ଟ କରି ନେଇଛି। ଏଇଟା ଆମେ ଏମିତି ହିଁ ପେଷ୍ଟ ଗୋଟେ କରିନେବେ, ଟିକେ ଥଣ୍ଡା ହେଲା ପରେ ହିଁ କରିବେ। ଚାଲନ୍ତୁ ଯିବା ଆଉ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଏଠି କିଛି ତେଲ ନେଇଯିବା, ଜିରା ଟିକେ ନେଇଯିବା, ଫୁଟେଇଦେବା ଜିରା। କାଶ୍ମୀରୀ ଚିଲି ପାଉଡର ନେଇଯିବେ ତେଲରେ ଟିକେ। ଦେଖିପାରୁଛନ୍ତି ନା, କାଶ୍ମୀରୀ ଚିଲି ପାଉଡରଟା ନେଲା ପରେ କଲରଟା କେତେ ବଢ଼ିଆ ଆସୁଛି। ଏଇଠି ଆମେ କ'ଣ କରିଥିବା, ଅଦା ରସୁଣ ଟିକେ ଛେଚି ନେଇଥିବା। ଦେଖନ୍ତୁ, ଏଇଠି ଅଦା ରସୁଣ ମୁଁ ଛେଚି ନେଇଛି। ଦେଇଦେବା, ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖିପାରୁଛନ୍ତି ନା, ଏଠି ଅଦା ରସୁଣ ପେଷ୍ଟ ପୁରା ମୋର ହେଇଗଲାଣି। ରଖିଥିଲି ଯେଉଁ ପେଷ୍ଟଟାକୁ, ସେଇଟାକୁ ଆମେ ନେଇଯିବା। ଦେଖନ୍ତୁ, ସେଇ ପେଷ୍ଟଟାକୁ ଏଇଠି ନେଇଯିବା ଆମେ। ଟିକେ ମସଲା ସହିତ ଭଲସେ ମିଶେଇଦେବା। ମସଲାଟା ମିଶିଗଲାଣି ମସଲା ସହିତ। ଏଠି ଆମେ କିଛି ହଳଦୀ ଆଡ଼୍ କରିଦେବା, ଦେଖିପାରୁଛନ୍ତି। ଆଉ କିଛି ଧନିଆ ଗୁଣ୍ଡ ଆଡ଼୍ କରିଦେବେ। ଆଉ ଏଠି କିଛି ପନିର ମସଲା ନେଇଯିବା ଆମେ। ଦେଖନ୍ତୁ, ସାହି ପନିରଟା ମୁଁ ନେଇଛି। ଦେଖନ୍ତୁ, ସାହି ପନିର ମସଲା ନେଇଛି। ଏଠି କିଛି ପନିର ମସଲା ନେଇଯିବା, କସ୍ତୁରୀ ମେଥି ନେଇଯିବା। ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ତ ହେଇକି ରେଡ଼ି ହେଇଗଲାଣି। ଏଠି ଆମେ ଏ ଦେଖନ୍ତୁ ଛୋଲେକୁ ଭିଜେଇ ନେଇଥିଲି, 5ରୁ 7 ମିନିଟ୍ ଭିଜେଇ ନେଇଥିଲି, ତାକୁ ସିଝେଇ ଦେଇଛି। ତ ଛୋଲେକୁ ଆ ଦେହରେ ଆଡ଼୍ କରିଦେବା। ଦେଖିପାରୁଥିବେ, ସବୁ ତ ଆଡ଼୍ କରିଦେଇଛେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତ ପୁରା ମିକ୍ସ ହେଇଗଲାଣି। ଦେଖିପାରୁଥିବେ, ମସଲା ସହିତ ପୁରା ଆବଜର୍ବ ହେଇଗଲାଣି। ଏଇଟା ଟିକେ ଏଠି ପାଣି ଦେଇଦେବା। ତ ଏଇଟା ଆକ୍ଚୁଆଲି ରୁଟି କିମ୍ବା ପରଟା, ଭାତ ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଏଇଟା ଆକ୍ଚୁଆଲି ହରିୟଣା ଷ୍ଟାଇଲୀ ପନିର ଛୋଲେ। ଏଇଟା ହରିୟାଣାରେ ହିଁ ଏମିତି ପନିର ଛୋଲେ ବନାନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ପନିରକୁ ମୁଁ ଆପଣଙ୍କୁ ଦେଖେଇଥିଲି, ଏଇଟା ଟିକେ ଗରମ ପାଣିରେ ପକେଇକି ନେଇଯାଇଥିବେ। ଦେଖନ୍ତୁ କେତେ ନରମ ଅଛି, ଦେଖିପାରୁଛନ୍ତି ନା, କେତେ ପୁରା ସଫ୍ଟ ଅଛି। ଏଇଟା ଆକ୍ଚୁଆଲି ଏମିତି କାଟିକି ଛୋଟ ଛୋଟ ପିସ୍ କରି କାଟିକି ନେଇଯାଇଥିବେ। ଦେଖନ୍ତୁ, ଏଇ ପନିରକି ଆ ଦେହରେ ଆଡ଼୍ କରିଦେବେ। ପନିରକୁ ଆଉ ପାଣିରେ ଭେଦେଇବାକୁ ପଡ଼ିବନି, ଯେଉଁଟା ନରମ ପାଇଁ। ଏଇଟା ଯଦି ଗରମ ପାଣି ପକେଇ ଦେଇଥିବେ ଟିକେ ଭଲ। ଏଇଟା ଆପଣମାନେ ନିହାତି ଟ୍ରାଏ କରନ୍ତୁ, ପନିରକୁ ଗରମ ପାଣି ପକେଇକି ବହୁତ ନରମ ହେବ। ଦେଖନ୍ତୁ, ଏମିତି ପନିରକୁ ପକେଇକି ଆ ସହିତ ଟିକେ ଏମିତି ଘାଣ୍ଟି ଦେବା। ଦେଇଥିଲେ ମସଲା ସବୁ ଆଡ଼୍ କରିଦେଇଥିଲେ। ଏଠି ଆମେ ପାଣି ଦେଇଦେବା, ଲାଷ୍ଟକୁ କେବଳ ଗରମ ମସଲା ଦିଆହେବ। ଦେଖନ୍ତୁ, ଏଠି ପାଣି ଆଡ଼୍ କରିଦେବା। ଆକ୍ଚୁଆଲି ପାଣି ଅଳ୍ପ ଦେବେ, କାରଣ ଏଇ ଆଇଟମଟା ବେଶୀ ପାଣି ହେବନି, ଜୁକଜୁକିଆ ହେଇକି ରହିବ।
ପନିରର କେତେ ବଢ଼ିଆ ଲୁକ୍ ଆସିଛି ନା, ଦେଖିପାରୁଥିବେ ଆପଣମାନେ। ଆର ନାଁ ହେଉଛି ହରିୟଣା ଷ୍ଟାଇଲ ଛୋଲେ ପନିର। ଆର ନାଁ ଛୋଲେ ପନିର। ଦେଖନ୍ତୁ, ଆଉ ଟିକେ ପାଣି ନେଇଯିବା, ଏତିକି ପାଣି ହବନି। ଦେଖନ୍ତୁ, ଏତିକି ପାଣି ହେଇଯିବ। ସେ ମସଲା ଟିକେ, ମସଲାଟା ସିଝିବ ନା, ଛୋଲେ ତ ସିଝେଇ ଦେଇଥିଲେ, ମସଲାଟା ସିଝିବ। ତ ଆମେ କ'ଣ କରିବା, ଗ୍ୟାସକୁ ମିଡ଼ିୟମ୍ ରଖିକି ତାକୁ ଘୋଡ଼ଣୀ ଦେଇଦେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇକି କୁକ୍ ହେଇଗଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ ଫାଇନାଲ୍ ଲୁକ୍ କ'ଣ ହେଉଛି। ଫ୍ରେଣ୍ଡସ୍, ସେଇଠି ତରକାରୀ ଆସିକି ହେଇଗଲାଣି, ଆଉ ଟିକେ ହେବ। ଏଇଠି ଆମେ ଟିକେ ଗରମ ମସଲା ଆଡ଼୍ କରିନେବା। ଦେଖିପାରୁଛନ୍ତି ନା, ଟିକେ ଗରମ ମସଲା ଆଡ଼୍ କରି ନେବା। ତାପରେ ଆମେ କିଛି କସ୍ତୁରୀ ମେଥି ଲାଷ୍ଟକୁ ଟିକେ ଆଡ଼୍ କରିଦେବା, ଭଲ ଲାଗିବ ଫ୍ଲେଭରଟା। ଦେଖନ୍ତୁ, ହେଲା। ବାସ୍, ଏମିତି ହିଁ ତାକୁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ହେଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ ଫାଇନାଲ୍ ଲୁକ୍। ଦେଖିପାରୁଛନ୍ତି ନା ପନିରର ଫାଇନାଲ୍ ଲୁକ୍? ଏଇଟା ପନିର, ହରିୟଣା ଷ୍ଟାଇଲ୍ ପନିର, ଛୋଲେ ପନିର ହେଇକି ରେଡ଼ି ହେଇଯାଇଛି। ଏମିତି ହିଁ ଟିକେ ଟିକେ ପାଣି ରହିବ, ବେଶୀ ପାଣି ରଖିବେନି, ଭଲ ଲାଗିବନି। ଦେଖିପାରୁଥିବେ, ବାସ୍ ଏମିତି ହିଁ ପନିରର ଲୁକ୍ଟା ଭଲ ଅଛି ନା? ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଏଇ ପନିରଟା, ଛୋଲେ ପନିରଟା, ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ଏମିତି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ତ ଏମିତି
ଫ୍ରେଣ୍ଡସ୍, ଯଦି ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ହଁ, ଏମିତି କିଛି ନୂଆ ନୂଆ କୁକିଂ ଭିଡ଼ିଓ ଆଉ ଡେଲି ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଅଲ୍ ନୋଟିଫିକେସନ୍ ଅନ୍ କରିନାହାନ୍ତି, ତ ମୋ ଚ୍ୟାନେଲରେ ଅଲ୍ ନୋଟିଫିକେସନ୍ ବି କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପକାଇବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଗୋଟେ ଦେଖା ହେବ ନ୍ୟୁ ବ୍ଲଗ୍ରେ। Bye bye friends.